Hello friend, welcome to my channel Barsha Bandana ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆସନ୍ତୁ ଜାଣିବା ଶ୍ରୀ ରାଧାକୃଷ୍ଣଙ୍କ ବିଷୟରେ କିଛି ପୌରାଣିକ କଥା। ଥରେ ନାରଦ ମୁନି ଭଗବାନ ବଜ୍ରରେ ପ୍ରକଟ ହୋଇଛନ୍ତି ଜାଣି ତାଙ୍କୁ ଦର୍ଶନ କରିବା ପାଇଁ ବୀଣା ବଜାଇ ବଜାଇ ଗୋକୁଳ ପହଞ୍ଚିଗଲେ। ସେଠାକୁ ଯାଇ ନନ୍ଦଙ୍କ ଗୃହରେ ବାଳକଳା ଧାରଣ କରି ମହାଯୋଗେଶ୍ୱର ଭଗବାନ ଅଚ୍ୟୁତଙ୍କ ଦର୍ଶନ କଲେ। ସ୍ୱର୍ଣ୍ଣ ପଲଙ୍କ ଉପରେ ଶ୍ୱେତ କମଳ ବସ୍ତ୍ର ପଡ଼ିଥିଲା। ତହିଁରେ ଭଗବାନ ଶୋଇଥିଲେ ଏବଂ ପ୍ରସନ୍ନତା ସହିତ ପ୍ରେମ ବିହ୍ୱଳ ହୋଇ ଗୋପ ବାଳିକା ଗୁଡ଼ିକୁ ତାଙ୍କୁ ଦେଖୁଥିଲେ। ପ୍ରଭୁଙ୍କ ଶରୀରରୁ ବିଦ୍ୟା କିରଣ ବାହାରି ପୁରା କକ୍ଷକୁ ଆଲୋକିତ କରୁଥାଏ। ପ୍ରଭୁଙ୍କ ବାଳ ସୌନ୍ଦର୍ଯ୍ୟ ଦେଖି ନାରଦ ମୁନି ବହୁତ ପ୍ରସନ୍ନ ହେଲେ। ସେ ନନ୍ଦରାଜାଙ୍କୁ କହିଲେ, ତୁମର ପୁତ୍ର ଅତୁଳନୀୟ ପ୍ରଭାବ, ଯାହା ନାରାୟଣଙ୍କ ଭକ୍ତଙ୍କର ପରମ ଦୁର୍ଲଭ ଜୀବନ, ତାହାଙ୍କୁ ଏହି ଜଗତର କେହି ମଧ୍ୟ ଜାଣିନାହାନ୍ତି। ଶିବ ବ୍ରହ୍ମା ଆଦି ଦେବଗଣ ମଧ୍ୟ ଏହି ବାଳକ ଉପରେ ନିରନ୍ତର ଅନୁରାଗ ରଖିବାକୁ ଚାହାନ୍ତି। ଏହାର ଚରିତ୍ର ସମସ୍ତଙ୍କ ପାଇଁ ଆନନ୍ଦ ପ୍ରଦାନକାରୀ ଅଟେ। ତୁମ ପୁତ୍ର ଉପରେ ସ୍ନେହ ରଖି ଯେଉଁ ବ୍ୟକ୍ତି ଏହାର ପୁଣ୍ୟ ଚରିତ୍ରକୁ ସହର୍ଷ ଗାନ ଓ ଶ୍ରବଣ ଓ ଅଭିନନ୍ଦନ କରିବ, ସେ ଭାବଧାରୁ ମୁକ୍ତ ହୋଇଯିବ। ଏହିପରି କହି ନାରଦ ନନ୍ଦଙ୍କୁ ଘରକୁ ବାହାରି ଯାଇ ମନରେ ଭାବିଲେ, ପ୍ରଭୁ ଯଦି ଗୋକୁଳରେ ପ୍ରକଟ ହେଲେ ତେବେ ତାଙ୍କ ଆହ୍ଲାଦିନୀ ଶକ୍ତି ନିଶ୍ଚୟ ଏଇଠି କେଉଁଠି ପ୍ରକଟ ହୋଇଥିବେ। ଏହା ଭାବି ନାରଦ ମୁନି ଗୋପର ପ୍ରତ୍ୟେକ ଘରକୁ ଯାଇ ରାଧିକାଙ୍କୁ ଖୋଜିବାକୁ ଲାଗିଲେ। ଶେଷରେ ସେ ଯେତେବେଳେ ନନ୍ଦରାଜାଙ୍କ ବନ୍ଧୁ ମହାତ୍ମା ଭାନୁଙ୍କ ଘରକୁ ଗଲେ, ଭାନୁଙ୍କ ନାରଦ ମୁନିଙ୍କ ଚରଣ ଧୋଇ ବିଧି ଅନୁସାରେ ପୂଜା କଲେ। ସେତେବେଳେ ନାରଦ ମୁନି କହିଲେ, ପୁତ୍ର, ତୁମେ ନିଜର ଧାର୍ମିକ ଗୁଣ ପାଇଁ ବିଖ୍ୟାତ। ତୁମର କୌଣସି ସୁଯୋଗ୍ୟ ପୁତ୍ର କିମ୍ବା ସୁଲକ୍ଷଣୀ କନ୍ୟା ଅଛନ୍ତି କି? ମୁନିଙ୍କ ବଚନ ଶୁଣି ବୃଷଭାନୁ ନିଜର ତେଜସ୍ୱୀ ପୁତ୍ରକୁ ଡକାଇ ମୁନିଙ୍କ ପାଦ ତଳେ ଲଟାଇ ଦେଲେ। ତତ୍ପଶ୍ଚାତ ନିଜ କନ୍ୟାକୁ ଦେଖାଇବା ପାଇଁ ମୁନିଙ୍କୁ ନିଜ କକ୍ଷକୁ ନେଇଗଲେ। କକ୍ଷ ଭିତରକୁ ପ୍ରବେଶ କରି ପୃଥିବୀ ଉପରେ ଶୋଇଥିବା କୋମଳ ସୁକୁମାରୀ କନ୍ୟାକୁ ନିଜ କୋଳକୁ ନେବା କ୍ଷଣି ନାରଦ ମୁନିଙ୍କ ଚିତ୍ତ ସ୍ନେହର ବିହ୍ୱଳ ହୋଇଗଲା। କନ୍ୟାର ଅଦ୍ଭୁତ ରୂପ ଦେଖି ଶ୍ରୀକୃଷ୍ଣଙ୍କ ଅତ୍ୟନ୍ତ ପ୍ରିୟ ଭକ୍ତ ନାରଦ ମୁନି ମୁଗ୍ଧ ହୋଇଗଲେ। ସେ ଏକମାତ୍ର ରସର ଆଧାର ପରମାନନ୍ଦମୟ ସମୁଦ୍ରରେ ବୁଡ଼ି ଦୁଇ ମୁହୂର୍ତ୍ତ ପର୍ଯ୍ୟନ୍ତ ପଥର ପରି ନିଶ୍ଚଳ ହୋଇ ରହିଗଲେ। ପୁଣି ନାରଦ ମୁନି ନିଜ ଆଖି ଖୋଲି ଆଶ୍ଚର୍ଯ୍ୟ ହୋଇ ମୂକ ଭାବରେ ବସି ରହିଲେ। ନାରଦ ମୁନି ମନରେ ବିଚାରି କଲେ, ମୁଁ ସ୍ୱଚ୍ଛନ୍ଦରେ ତ୍ରିଲୋକ ଭ୍ରମଣ କରିଛି, କିନ୍ତୁ ଏହି କନ୍ୟା ସମ ଅଲୌକିକ ସୌନ୍ଦର୍ଯ୍ୟମୟୀ ବାଳିକା କେଉଁଠି ଦେଖିନାହିଁ। ବ୍ରହ୍ମାଲୋକ, ଇନ୍ଦ୍ରଲୋକ, ରୁଦ୍ରଲୋକରେ ମୋର ଗତି ରହିଛି, କିନ୍ତୁ ଏ ଶୋଭାର ଗୋଟିଏ ଅଂଶ ମୁଁ କେବେ ଦେଖିବାକୁ ପାଇନାହିଁ। ଯାହାର ରୂପରେ ଚରାଚର ଜଗତ ମୋହିତ ହୋଇଯିବେ, ସେହି ମହାମାୟୀ ଭଗବତୀ ଗିରିଜାଙ୍କୁ କୁମାରୀକୁ ମଧ୍ୟ ମୁଁ ଦେଖିଛି, ସେ ମଧ୍ୟ ଏହାର ଶୋଭାକୁ ପାଇନାହାନ୍ତି। ଲକ୍ଷ୍ମୀ, ସରସ୍ୱତୀ, କାନ୍ତି ଓ ବିଦ୍ୟା ଆଦି ଦେବୀଗଣ ଏହାର ଛାୟାକୁ ସ୍ପର୍ଶ କରିବେ ବୋଲି ଦେଖିଲେ ଲାଗୁନି। ଅତଃ ଏହାଙ୍କ ତତ୍ତ୍ୱକୁ ଜାଣିବାର ଶକ୍ତି ମୋ ପାଖରେ ନାହିଁ। ଆଉ କିଏ ମଧ୍ୟ ଏହି ହରିବଲ୍ଲାଙ୍କୁ ଜାଣିନଥିବେ। ଏହାଙ୍କ ଦର୍ଶନ କରି ଗୋବିନ୍ଦ ଚରଣରେ ମୋର ପ୍ରେମ ଯେପରି ବୃଦ୍ଧି ହେଲା, ଆଗରୁ କେବେ ଏପରି ହୋଇନଥିଲା। ତେଣୁ ବୈଭବ ଦେଖାଯାଉଥିବା ଏହି ଦେବୀଙ୍କୁ ମୁଁ ଏକାନ୍ତରେ ବନ୍ଦନା କରିବି। ଏହାଙ୍କ ରୂପ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ନିମନ୍ତେ ପରମ ଆନନ୍ଦ ପ୍ରଦାୟକ ହେବ। ଏହିପରି ମନରେ ଭାବି ମୁନି ଭାନୁକୁ ଅନ୍ୟ କାର୍ଯ୍ୟ ନିମନ୍ତେ ପଠାଇଦେଲେ। ଏକ ସ୍ଥାନରେ ସେହି ଦିବ୍ୟ ରୂପିଣୀ ବାଳିକାର ସ୍ତୁତି କରିବାକୁ ଲାଗିଲେ। ହେ ଦେବୀ, ଅନନ୍ତ କାନ୍ତିମୟୀ ମହାଯୋଗେଶ୍ୱରୀ, ତୁମ୍ଭର ଅଂଶ ମୋହନ ଏବଂ ଦିବ୍ୟ ଅଟେ। ତହିଁରୁ ଅନନ୍ତ ମଧୁରିମା ବର୍ଷା ହେଉଛି। ତୁମ୍ଭର ହୃଦୟ ମହାନ ଅଦ୍ଭୁତ ରସାନନ୍ଦରେ ପୂର୍ଣ୍ଣ ରହିଛି। ତୁମେ ମୋର କୌଣସି ମହାନ ସୌଭାଗ୍ୟ ଯୋଗୁଁ ମୁଁ ଆଜି ନେତ୍ରରେ ଅତିଥି ହୋଇଛି। ଦେବୀ, ତୁମ୍ଭର ଦୃଷ୍ଟି ଅନ୍ତଃକରଣରେ ନିରନ୍ତର ସୁଖ ପ୍ରଦାୟୀ ବ୍ୟତୀତ ହେଉଛି। ତୁମେ ନିଜ ଭିତରେ ମହାନ ଆନନ୍ଦରେ ତୃପ୍ତ ଥିବା ଦେଖାଯାଉଛ। ତୁମ୍ଭର ଏହି ପ୍ରସନ୍ନ ମଧୁର ସୌମ୍ୟ ମୁଖମଣ୍ଡଳ ହୃଦୟକୁ ସୁଖ ଦେବା ପରି କୌଣସି ମହାନ ଆଶ୍ଚର୍ଯ୍ୟକୁ ବ୍ୟକ୍ତି କରୁଛି। ଅତ୍ୟନ୍ତ ଶୋଭାମୟୀ ତୁମ୍ଭେ ରଜଗୁଣର ବାଳିକା ଓ ଶକ୍ତିରୂପା ଅଟ। ସୃଷ୍ଟି ପାଳନ ଓ ସଂସାର ରୂପରେ ତୁମ୍ଭର ହିଁ ସ୍ଥିତି ରହିଛି। ତୁମ୍ଭେ ବିଶୁଦ୍ଧ ଶକ୍ତିମୟୀ ବିଦ୍ୟାରୂପିଣୀ ପରାଶକ୍ତି ଅଟ ଏବଂ ପରମାନନ୍ଦ ବୈଷ୍ଣବ ଧାମକୁ ଧାରଣ କରିଛ। ବ୍ରହ୍ମା ଓ ରୁଦ୍ରଙ୍କ ନିମନ୍ତେ ତୁମ୍ଭର ଗୋଟିଏ କଳାକୁ ଜାଣିବା କଠିନ। ତୁମ୍ଭର ବୈଭବ ଆଶ୍ଚର୍ଯ୍ୟ କରାଉଛି। ତୁମ୍ଭେ ଯୋଗେଶ୍ୱର ଧ୍ୟାନ ପଥକୁ କେବେ ସ୍ପର୍ଶ କରୁନ। ମୋର ବୁଦ୍ଧି ଦ୍ୱାରା ମୁଁ ଜାଣିବାକୁ ପାଉଛି, ଇଚ୍ଛାଶକ୍ତି, ଜ୍ଞାନ ଶକ୍ତି ଓ କ୍ରିୟାଶକ୍ତି ଏସବୁ ତୁମ୍ଭର ଅଂଶ ମାତ୍ର। ମାୟାରେ ବିଶୁଦ୍ଧ ରୂପ ଧାରଣ କରିଥିବା ପରମେଶ୍ୱର ମହାବିଷ୍ଣୁଙ୍କ ଯେଉଁ ଅଚିନ୍ତ୍ୟ ବିଭୂତି ରହିଛି, ସେହି ସବୁ ତୁମ୍ଭର ଅଂଶ ମାତ୍ର। ଈଶ୍ୱରୀ, ଆନନ୍ଦମୟ ଶକ୍ତି କେବଳ ତୁମର। ଅବଶ୍ୟ ବୃନ୍ଦାବନରେ ତୁମ୍ଭ ସହିତ ଶ୍ରୀକୃଷ୍ଣଙ୍କର କ୍ରୀଡ଼ା କରନ୍ତି। କୁମାରୀ ଅବସ୍ଥାରେ ତୁମେ ନିଜ ସୌନ୍ଦର୍ଯ୍ୟରେ ବିଶ୍ୱକୁ ମୁଗ୍ଧ କରୁଛ। ଯେତେବେଳେ ଯୌବନ ଆସିବ, ତୁମ୍ଭର ରୂପ ଲାବଣ୍ୟ କେତେ ବିଚକ୍ଷଣ ରହିବ। ହରିବଲ୍ଲଭା, ତୁମ୍ଭର ସେଇ ପୂଜନୀୟ ଦିବ୍ୟ ସ୍ୱରୂପକୁ ଦେଖିବାକୁ ଚାହୁଁଛି। ମହେଶ୍ୱରୀ ମାତା, ମୋତେ ନିଜର ଶରଣାଗତ ଭକ୍ତ ଭାବି ଦୟାକରି ନିଜ ସ୍ୱରୂପ ପ୍ରକଟ କରନ୍ତୁ। ଏହିପରି ନିବେଦନ କରି ନାରଦ ମୁନି ସେହି ପରମାନନ୍ଦମୟୀ ଯୋଗେଶ ମହାପରମେଶ୍ୱରୀଙ୍କୁ ନମସ୍କାର କଲେ ଏବଂ ଭଗବାନ ଗୋବିନ୍ଦଙ୍କ ସ୍ତୁତି କରି ସେହି ଦେବୀଙ୍କୁ ଦେଖିଲେ। ଯେତେବେଳେ ନାରଦ ଭଗବାନଙ୍କ ନାମ କୀର୍ତ୍ତନ କରୁଥିଲେ, ସେହି ସମୟରେ ଭାନୁସୁତା ଚତୁର୍ଥ ବର୍ଷୀୟ ପଲମା ଲାବଣ୍ୟ ଅତ୍ୟନ୍ତ ମନୋହର ଦିବ୍ୟ ରୂପ ଧାରଣ କଲେ। ତତ୍କାଳ ଅନ୍ୟ ବ୍ରଜଲାଗଣ ଯେଉଁମାନେ ଦେବୀ ରାଧାଙ୍କ ସମବୟସ୍କ ଥିଲେ, ଦିବ୍ୟଭୂଷଣ ଧାରଣ କରିଥିଲେ, ସେହିମାନେ ରାଧାଙ୍କୁ ଚାରିଆଡ଼ୁ ଆବୃତ କରିଦେଲେ। ରାଧାରାଣୀଙ୍କ ଚରଣ ପାଦୁକା ଆଣି ମୁନିଙ୍କ ଉପରେ ସିଞ୍ଚନ କରି କହିଲେ, ମହାଭାଗ ମୁନିବର, ଆପଣ ଯିଏ ଭକ୍ତ ସହିତ ଭଗବାନଙ୍କ ଆରାଧନା କରିଛନ୍ତି, କାରଣ ବ୍ରହ୍ମା, ରୁଦ୍ର ଆଦି ଦେବତା, ସିଦ୍ଧମୁନି ଏବଂ ଅନ୍ୟ ଭଗବତ ଭକ୍ତଙ୍କ ଲାଗି ଯାହାର ଦର୍ଶନ ମିଳିବା କଠିନ, ସେହି ଅଦ୍ଭୁତ ବିଶ୍ୱମୋହିନୀ ହରିପ୍ରିୟା କୌଣସି ସୌଭାଗ୍ୟବଶତଃ ଆଜି ଆପଣଙ୍କୁ ଦର୍ଶନ ଦେଲେ। ମହର୍ଷି, ଉଠନ୍ତୁ, ଶୀଘ୍ର ଧୈର୍ଯ୍ୟ ଧରି ଏହାଙ୍କ ପରିକ୍ରମା କରି ବାରମ୍ବାର ନମସ୍କାର କରନ୍ତୁ। ଦେଖି ଏହି କ୍ଷଣେ ଏହି ଦେବୀ ଅନ୍ତର୍ଧ୍ୟାନ ହୋଇଯିବେ। ସେହି ପ୍ରେମ ବିହ୍ୱଳା ବାଳାମାନଙ୍କ ବଚନ ଶୁଣି ନାରଦ ମୁନି ଦୁଇ ମୁହୂର୍ତ୍ତ ତକ ସେହି ସୁନ୍ଦରୀ ବାଳାଙ୍କ ପ୍ରଦକ୍ଷିଣ କରି ସାଷ୍ଟାଙ୍ଗ ପ୍ରଣାମ କଲେ। ଏହାପରେ ଭାନୁଙ୍କୁ ଡକାଇ କହିଲେ, ତୁମ୍ଭର ପୁତ୍ରୀର ପ୍ରଭାବ ବହୁତ ବଡ଼। ଦେବତା ମଧ୍ୟ ଏହାଙ୍କ ମହତ୍ତ୍ୱ ଜାଣିପାରିବେ ନାହିଁ। ଯେଉଁ ଗୃହରେ ଏହାଙ୍କ ଚରଣ ଚିହ୍ନ ରହିବ, ସେଠାରେ ସାକ୍ଷାତ ନାରାୟଣଙ୍କ ନିବାସ ରହିବ ଏବଂ ସମସ୍ତ ସିଦ୍ଧି ଲକ୍ଷ୍ମୀ ମଧ୍ୟ ସେଠାରେ ରହିବେ। ଆଜିଠାରୁ ସମ୍ପୂର୍ଣ୍ଣ ଆଭୂଷଣ ଭୂଷିତ ଏହି ସୁନ୍ଦରୀ କନ୍ୟା ମହାଦେବୀ ଭାବେ ଯତ୍ନପୂର୍ବକ ରକ୍ଷା କର। ଏହିପରି କହି ନାରଦ ମୁନି ହରିଗୁଣ ଗାନ କରି ସେଠାରୁ ଚାଲିଗଲେ। ଶ୍ରୀ ରାଧିକାଙ୍କ ତତ୍ତ୍ୱ ଏବଂ ତାଙ୍କ ଦିବ୍ୟଲୀଳା ବିସ୍ତାର ରୂପରେ ବର୍ଣ୍ଣନା କରିବା ଅସମ୍ଭବ। ଭଗବାନଙ୍କ ମନରେ ଯେବେ କ୍ରୀଡ଼ା କରିବା ପାଇଁ ଇଚ୍ଛା ହୁଏ, ସେ ଏକରୁ ଦୁଇ ହୋଇଯାଆନ୍ତି। କାରଣ ବିନା ଶକ୍ତିରେ କେବେ ମଧ୍ୟ କାହାର କାର୍ଯ୍ୟ ପୂରା ହୁଏ ନାହିଁ। ଶକ୍ତିହୀନର ନାମ ସର୍ବଶକ୍ତି ସହିତ ଶିବ ଶିବ ଅଟନ୍ତି। ଭଗବାନଙ୍କ ଶକ୍ତିର ନାମ ହିଁ ରାଧା କୁହାଯାଏ। ଶ୍ରୀକୃଷ୍ଣ ବଡ଼ ଚଞ୍ଚଳ ଥିଲେ। ଗୋପାଳମାନଙ୍କ ଗୃହରୁ ଲହୁଣୀ ଚୋରାଇ ଚୋରାଇ ଖାଉଥିଲେ। ତାହା ନିଜ ଦିବ୍ୟ ଲୀଳାରେ ଗୋପୀମାନଙ୍କ ମନକୁ ଆନନ୍ଦ ପ୍ରଦାନ କରୁଥିଲେ। ଏହି କଥା ବଜ୍ରରେ ଚାରିଆଡ଼େ ପ୍ରସାରିତ ହୋଇଥିଲା ଯେ ଶ୍ରୀକୃଷ୍ଣ ବହୁତ ନଟଖଟ ଥିଲେ। ଶ୍ରୀରାଧା ଏହା କଥା ଶୁଣୁଥିଲେ। କାହିଁକି କେଜାଣି ଶ୍ରୀକୃଷ୍ଣଙ୍କ ନାମ ଶୁଣିବା କ୍ଷଣି ରାଧାଙ୍କ ଅଙ୍ଗ ଶିହରଣ ହୋଇ ଉଠେ। ସେହି ନାମ ବହୁତ ଭଲ ଲାଗୁଥାଏ। ଯେଉଁଠାରେ ଶ୍ରୀକୃଷ୍ଣଙ୍କ ଚର୍ଚ୍ଚା ଚାଲେ, ରାଧାରାଣୀଙ୍କ କର୍ଣ୍ଣ ମଧୁର ପରି ସେଠାରେ ଲାଖି ରହିଯାଏ। କୃଷ୍ଣ କୃଷ୍ଣ, କେତେ ସୁନ୍ଦର, କେତେ ମଧୁରମୟ, କେତେ ଶ୍ରୁତିପ୍ରିୟ ସୁଖଦାୟୀ ନାମ। କେବେ କେବେ ରାଧା କଦମ୍ବ ବୃକ୍ଷ ଉପରେ ବଂଶୀର ଧ୍ୱନି ଶୁଣୁଥିଲେ। ବୁଦ୍ଧିମତୀ ଗୋପୀଗଣ ଦେଖି କହନ୍ତି, ନନ୍ଦର ପୁଅ ବଂଶୀ ବଜାଉଛି। ଏହା ଶୁଣି ଶ୍ରୀରାଧାଙ୍କ ଖୁସିର ଠିକଣା ରହିନାହିଁ। ଆହା, ଯାହାର ଏତେ ସୁନ୍ଦର ନାମ, ସିଏ ଏତେ ସୁନ୍ଦର ବଂଶୀ ବଜାଉଛି। ଏହିପରି ଶ୍ରୀକୃଷ୍ଣଙ୍କ ବିଷୟରେ ଚିନ୍ତନ କରି ରାଧାରାଣୀଙ୍କ ପ୍ରେମ ଦିନ ପ୍ରତିଦିନ ବଢ଼ିବାକୁ ଲାଗେ। ସ୍ୱାଭାବିକ ପ୍ରେମରେ ଅବଗୁଣ ଦେଖାଦିଏ ନାହିଁ। ପ୍ରେମର ଏହା ପରିଚୟ ଯେ ଯେଉଁ ପ୍ରେମରେ ଅବଗୁଣ ଦେଖାଦିଏ, ସେଥିରେ ପ୍ରେମ ନାହିଁ ଭାବିବା ଉଚିତ। ପ୍ରେମରେ ଯେତେ ଅବଗୁଣ ଥିବ, ସେସବୁ ସୁଗୁଣ ପରି ଲାଗିବ। ଗୋଟିଏ ଦିନ ଯମୁନା କୂଳରେ ରାଧାରାଣୀ ଆସିଥିଲେ। ତାଙ୍କ ଅଙ୍ଗକାନ୍ତି ଅର୍ଦ୍ଧପୁଷ୍ପିତ କଳିକା ସମ ଅତ୍ୟନ୍ତ ସୁନ୍ଦର ଗୌରବର୍ଣ୍ଣ ଥିଲା। ସେ ନୀଳ ବସ୍ତ୍ର ପରିଧାନ କରିଥିଲେ। ସଂଯୋଗବଶତଃ ଏକୁଟିଆ ଆସିଥିଲେ। ଏହା ଦେଖି ତାଙ୍କ ସମ୍ମୁଖରେ ଶ୍ୟାମସୁନ୍ଦର ଆସିଗଲେ। ଦୁହିଁଙ୍କ ନେତ୍ର ମିଳନ ହେବା କ୍ଷଣି ପରମ ଆନନ୍ଦରେ ମଗ୍ନ ହୋଇଗଲେ। ସର୍ବଜ୍ଞ ସର୍ବ ଶ୍ୟାମସୁନ୍ଦର ଜାଣି ଜାଣି ପଚାରିଲେ, ସୁନ୍ଦରୀ, ତୁମେ କେଉଁଠି ରହୁଛ? ମୁଁ ବରସାନାରେ ରହୁଛି, ମଧୁର ସ୍ୱରରେ କିଶୋରୀ କହିଲେ। ମୁଁ ଆଗରୁ କେବେ ତୁମକୁ ଦେଖିନାହିଁ। ତୁମର ପିତାଙ୍କ ନାମ କ'ଣ? ଶ୍ୟାମସୁନ୍ଦର ପଚାରିଲେ। ସଂକୁଚିତ ହୋଇ ଆଶ୍ଚର୍ଯ୍ୟ ଦୃଷ୍ଟିରେ ମନମୋହନ ମୁଖରବିନ୍ଦ ମଧୁ ନିଜ ଆଖିରେ ପାନ କରି ବୃଷଭାନୁସୁତା କହିଲେ, ମୁଁ ମୋ ପିତାଙ୍କର ନାମ ନେବି ନାହିଁ। ସେ ସେଠାରେ ରାଜା ଅଟନ୍ତି। ବୃଷଭ ଓ ସୂର୍ଯ୍ୟରେ ତାଙ୍କର ନାମ ରହିଛି। ଆଶ୍ଚର୍ଯ୍ୟ ହୋଇ ଶ୍ରୀକୃଷ୍ଣ କହିଲେ, ଓ, ତୁମେ ବୃଷଭାନୁ ନନ୍ଦିନୀ ଅଟ। ତୁମ ନାମ ରାଧା। ଜଣେ ଅଜଣା କିନ୍ତୁ ଆକର୍ଷଣ ବାଳକ ମୁଖରୁ ନିଜର ନାମ ଶୁଣି ତାଙ୍କ ହୃଦୟରେ ମୁଗ୍ଧ ଗୁଦି ହେବାକୁ ଲାଗିଲା। ନମ୍ରତା ସହିତ ରାଧା କହିଲେ, ତୁମେ କିଏ? ମୋ ନାମ ତୁମେ ଜାଣ କିପରି ଜାଣ? ଶ୍ୟାମସୁନ୍ଦରଙ୍କ ଅନ୍ତଃକରଣ ଉଲ୍ଲାସିତ ହେବାକୁ ଲାଗିଲା। ନିଜର ମନ୍ଦ ମନ୍ଦ ସ୍ମିତହାସ ଯୋଗୁଁ ତାଙ୍କ କପୋଳ ଉପରେ ପଡ଼ୁଥିବା କର୍ଣ୍ଣକୁଣ୍ଡଳର ଆଭାର ମଲାଇ ମୋହନ ମୋହନ କହିଲେ, ତୁମ ରୂପର ଖ୍ୟାତି ପୂରା ବ୍ରଜମଣ୍ଡଳରେ ପ୍ରଚାରିତ ଅଛି। ତୁମର ନାମ ଏମିତି କିଏ ଅଛି ଯେ ଜାଣିନଥିବ? ମୋ ନାମ କୃଷ୍ଣ, ମୁଁ ନନ୍ଦରାଜାଙ୍କ ପୁତ୍ର। ରାଧାରାଣୀଙ୍କ ହୃଦୟ ଆନନ୍ଦରେ ଉଛୁଳି ଯାଉଥାଏ। ହୃଦୟ ସ୍ପନ୍ଦନ ତୀବ୍ରରୁ ଅତି ତୀବ୍ର ହେଉଥାଏ। ସେହି ପ୍ରତିଧ୍ୱନିକୁ ସୀମିତ କରିବା ପାଇଁ ରାଧାରାଣୀ ନିଜ ହୃଦୟକୁ ଗୋଟିଏ ହାତରେ ଧରିଥାନ୍ତି। ନିଜର ଆନ୍ତରିକ ଭାବନାକୁ ଲୁଚାଇ ସେ ପ୍ରଯତ୍ନ କରୁଥିଲେ। ସେ ବିନା ବିଚାର କରି ନିଜେ ନିଜେ କହି ଉଠିଲେ, ଓହୋ, ମୁଁ ମଧ୍ୟ ଶୁଣିଛି ଶ୍ୟାମସୁନ୍ଦର ବଡ଼ ଚୋର। ହସିକି ଶ୍ୟାମସୁନ୍ଦର କହିଲେ, ମୁଁ ତୁମର କ'ଣ ଚୋରି କଲି? ବଡ଼ ଘରର ଝିଅ ହୋଇ ଏପରି ଖରାପ କଥା କହି ମୋତେ ଚୋର କହୁଛ? ସୁକୁମାରୀ ରାଜକୁମାରୀ ରାଧା ଡରିଗଲେ। ତାଙ୍କୁ ନିଜ ଭୁଲ ଉପରେ ପଶ୍ଚାତାପ ହେଲା। ଓଃ, ମୋ ମୁହଁରୁ ଇଏ କ'ଣ ବାହାରିଗଲା? ଚୋର ତ ୟାଙ୍କେ ପ୍ରଥମେ ଦୃଷ୍ଟିରୁ ମୋ ମନ ଚୋରାଇ ନେଇଗଲେ। କିନ୍ତୁ ଅପ୍ରିୟ ସତ୍ୟକୁ ପ୍ରକଟ କରିବା କଥା ନୁହେଁ। ଏପରି ବିଚାର କରି ରାଧା କିଛି କହି ନପାରି ଶେଷରେ କହିଲେ, ମୁଁ ଯାଉଛି। ଶ୍ୟାମସୁନ୍ଦର ବିବ୍ରତ ହୋଇଗଲେ। ଭାବିଲେ ରଙ୍ଗରେ ଭଙ୍ଗ ପଡ଼ିଗଲା। ମନରେ ସ୍ନେହକୁ ଏକତ୍ରିତ କରି କହିଲେ, ଯାଉଛ କାହିଁକି? ଟିକିଏ ରୁହ। ଖରାପ ଭାବିଲ କି? ମୁଁ ତ ମଜା କଲି। ହଁ, ସବୁ ଲୋକ ମୋତେ ଲହୁଣୀ ଚୋର କହନ୍ତି। ଯଦିଓ ମୁଁ କାହାର କିଛି ଚୋରି କରେନି। ତୁମକୁ ମଧ୍ୟ କେହି କହିଦେଇଥିବେ ମିଛରେ ମୋ ନାମରେ। କିଛି ମୋର ଯମୁନା କୂଳରେ ଖେଳ ମୋ ସହିତ ମିଶି। ରାଧିକା ଭାବିଲେ, ନନ୍ଦକୁମାର ଯେତିକି ଦେଖିବାକୁ ଆକର୍ଷଣ, ସେତିକି ମଧ୍ୟ ଭଲ। କେତେ ପ୍ରେମର ସହିତ କହୁଛନ୍ତି, ୟାଙ୍କ ବାଣୀରେ ମୋହକତା ରହିଛି। କିନ୍ତୁ ଲଜ୍ଜାବଶତଃ ଶ୍ୟାମଙ୍କ କଥାର ଉତ୍ତର ଦେଇପାରିଲେ ନାହିଁ ଏବଂ ଧୀରେରେ କହିଲେ, ମୋ ମା ରାଗିବେ, ତେଣୁ ମୋତେ ଯିବାକୁ ଦିଅ। ଫେର କେତେବେଳେ ଆସିବି। ଶ୍ୟାମସୁନ୍ଦର ଏପଟେ ସେପଟେ ଦେଖିଲେ। ତାଙ୍କର ନୀଳ ରେଶମୀ ଓଢ଼ଣୀ ଧରିଦେଇ କହିଲେ, ମୋର ଶପଥ ଖାଇ କୁହ, ଆଉ ଥରେ ଆସିବ। ରାଧାରାଣୀ ନିଜ ଓଢ଼ଣୀ ଛଡ଼ାଇବାକୁ ଚେଷ୍ଟା କଲେ ନାହିଁ। ନିଜର ବଡ଼ ବଡ଼ ବିଶାଳ କଜଳ ଲଗା ନୟନରେ ଏପଟେ ସେପଟେ ଦେଖି କହିଲେ, ଛାଡ଼ିଦିଅ, ଛାଡ଼ିଦିଅ। ହଁ, ମୁଁ ନିଶ୍ଚୟ ଆସିବି। କାଲି ଆସିବ। ଏହି ସମୟରେ ଶ୍ୟାମ ରାଧାରାଣୀଙ୍କ କଥା ଉପରେ ଜୋର ଦେଇ କହିଲେ। ସଂକୁଚିତ ଚିତ୍ତରେ ବୃଷଭାନୁ ନନ୍ଦିନୀ କହିଲେ, କାଲି ଆସିବା ଏହା କହି ହେବନି। ମୁଁ ତୁମ ପରି ପୁଅ ପିଲା ନୁହେଁ, ଝିଅଟିଏ। ମାଆଙ୍କୁ ପଚାରିବାକୁ ପଡ଼ିବ। କାହାକୁ ସାଙ୍ଗରେ ଆଣିବି, କିଛି ବାହାନା ବନାଇବି, ତେବେ ଯାଇ ଆସିପାରିବି। ଶ୍ୟାମସୁନ୍ଦର କହିଲେ, ତୁମର ଘାଟ ଓ ଆମର ଘାଟ ତ ଗୋଟିଏ। ପାଖରେ ମାଆଙ୍କୁ କହିଦେବ ପାଣି ଆଣିବାକୁ ଯାଉଛି। ତରତର ହୋଇ କିଶୋରୀ କହିଲେ, ଏବେ ମୋତେ ଛାଡ଼ିଦିଅ। ତୁମେ ମୋତେ ଏସବୁ ଶିଖାଉନ। ମୁଁ ନିଜେ ନିଜେ କୌଣସି ଉପାୟ କରିନେବି। ଶ୍ୟାମସୁନ୍ଦର ରାଧାରାଣୀଙ୍କ ଓଢ଼ଣୀକୁ ଟାଣିଦେଲେ। ରାଧା କ୍ରୋଧିତ ହୋଇ କହିଲେ, ତୁମେ ବହୁତ ନଟଖଟ। ଏପରି ଛେଡ଼ଛାନି କରିବ ମୋ ସହିତ, ତେବେ ମୁଁ ଆଉ ଆସିବି ନାହିଁ। ଏହା ଶୁଣି ଶ୍ୟାମ ତରବର ହୋଇ ନିଜ ସ୍କନ୍ଧରେ ଥିବା ପୀତାମ୍ବର ରାଧାଙ୍କୁ ଘୋଡ଼ାଇ ଦେଲେ। ସେ ରାଧା ସହିତ କଥା ହେଉଥିଲେ, କିନ୍ତୁ ନିଜ ତନମନ ବୁଦ୍ଧିର ଶୁଦ୍ଧି ନଥିଲା। ନିଜ ଅଜାଣତରେ ସେ ନିଜ ପୀତାମ୍ବର ରାଧାଙ୍କୁ ଦେଇଦେଲେ। କିଶୋରୀ ନିଜ ଘରକୁ ଦୌଡ଼ି ଚାଲିଗଲେ। ଶ୍ୟାମସୁନ୍ଦର ଲୁଟିଯିବା ବ୍ୟାପାରୀ ପରି ଠିଆ ହୋଇ ତାଙ୍କ ଶୋଭାକୁ ଦେଖୁଥିଲେ। ଯେତେବେଳେ ରାଧା ତାଙ୍କ ଆଖି ଆଗରୁ ଅଦୃଶ୍ୟ ହୋଇଗଲେ, ସେତେବେଳେ ଶ୍ୟାମ ସବୁକିଛି ହଜିଯିବା ବେପାରୀ ପରି ଘରକୁ ଚାଲି ଆସିଲେ। ଘରକୁ ପହଞ୍ଚିବା କ୍ଷଣି ମା କହିଲେ, ଆରେ କାହ୍ନୁ, ତୁ କାହା ଓଢ଼ଣୀ ଧରି ଚାଲି ଆସୁଛୁ? ଆରେ ଧନ, ଏବେ ତୁ ପୁଅକୁ ଝିଅ ହୋଇଯିବୁ କି?